ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ମୁଁ ସମ୍ବିତ ଆପଣଙ୍କ ଓଡ଼ିଶା ପାରାଦୀପରୁ। ଆପଣମାନେ ଭାବୁଥିବେ ଇଏ ସକାଳୁ ସକାଳୁ କୁଆଡ଼େ ପଳେଇ ଆଇଛି। ଆକ୍ଚୁଆଲି ମୋର ଏଇଟା ଫାଷ୍ଟ ବ୍ଲଗ୍, ତ ମୋତେ ବ୍ଲଗ୍ କେମିତି କରନ୍ତି ବିଲକୁଲ ବି ଆଇଡ଼ିଆ ନାହିଁ। ମୋତେ ତ ଡର ଲାଗୁଥିଲା କ୍ୟାମେରାକୁ କେମିତି ଫେସ୍ କରିବି, କିନ୍ତୁ ଭାବିଲି ଆପଣମାନଙ୍କ ପାଇଁ ତ ନିଶ୍ଚିନ୍ତ ମୁଁ ଫେସ୍ କରିପାରିବି। ତ ସେଥିପାଇଁ ମୁଁ ମୋ ଫାଷ୍ଟ ବ୍ଲଗ୍ ବନାଉଛି। ଆକ୍ଚୁଆଲି ମୁଁ ବ୍ଲଗ୍ ବନେଇବାର ମୋଟିଭେସନ୍ କେଉଁଠି ପାଇଲି ନା, ମୁଁ ୟୁଟ୍ୟୁବରେ ବହୁତ ସାରା ବ୍ଲଗରଙ୍କୁ ଦେଖିଛି ଯେଉଁମାନେ କି ଟ୍ରାଭେଲିଂ ବ୍ଲଗର କରନ୍ତି, ଡେଲି ଲାଇଫ୍ ବ୍ଲଗର। ତ ମୋତେ ସେ ବ୍ଲଗ୍ ଗୁଡ଼ା ବହୁତ ବଢ଼ିଆ ଲାଗେ, ମୋତେ ବହୁତ ଏଣ୍ଟରଟେନିଂ ଲାଗେ। ତ ମୁଁ ଭାବିଲି ମୋ ଲାଇଫ୍ରେ ଯେତେ ସବୁ ଏଣ୍ଟରଟେନମେଣ୍ଟ ରହୁଛି, ମୋ ଫ୍ରେଣ୍ଡମାନଙ୍କ ସାଙ୍ଗେ ଯେଉଁ ମସ୍ତି, ଟ୍ରାଭେଲ୍, ଫ୍ୟାମିଲି ସାଙ୍ଗରେ ଯେଉଁ ଟାଇମ୍ ସ୍ପେଣ୍ଡ, ଆପଣମାନଙ୍କ ସାଙ୍ଗରେ କାହିଁକି ନ ସେୟାର କରିପାରିବି। ତ ଆପଣମାନେ ଘରେ ରହିକିନା ଆଉ ଜଣଙ୍କ ଲାଇଫ୍କୁ ବି ଏକ୍ସପିରିଏନ୍ସ କରିପାରିବେ। ତ ସେଥିପାଇଁ ମୁଁ ଭାବିଲି ମୁଁ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଷ୍ଟାର୍ଟ କରେ। ଆପଣ ଖାଲି ଟିକେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିଦିଅନ୍ତୁ। କମେଣ୍ଟସରେ କହିବେ ଯେ କେଉଁଠି କ'ଣ ଭୁଲ ହେଉଛି, କେଉଁଠି କ'ଣ ଠିକ୍ ହେଉଛି। ଆକ୍ଚୁଆଲି ମୁଁ ମୋ ବ୍ଲଗିଂ ଯେତେବେଳେ ଷ୍ଟାର୍ଟ କରୁଛି, ମୁଁ ଅଧିକା ଦାମୀ ଫୋନ୍ କି ମୋବାଇଲ ଯେଉଁ କ୍ୟାମେରା ୟୁଜ୍ କରୁନି, କାହିଁକିନା ମୁଁ ଚାହୁଁଛି ମୁଁ ଗୋଟେ ଯେତିକି ଅଛି, ଯେତିକି ମୋ ପାଖେ ଇନଷ୍ଟ୍ରୁମେଣ୍ଟ ଅଛି, ସେ ତାହା ଦ୍ୱାରା ହିଁ ମୁଁ ବ୍ଲଗିଂ କରେ। ଯେତେବେଳେ ମୁଁ ଜାଣିବି ଯେ ମୋ ଅଡ଼ିଏନ୍ସ ମାନେ ଚାହୁଁଛନ୍ତି ମୁଁ ଆଉ ହାଇ କ୍ୱାଲିଟି ବ୍ଲଗ୍ ଅପଲୋଡ଼ କରେ, ତ ଦେନ୍ ସେତେବେଳେ ମୁଁ ଅଟୋମେଟିକଲି ତାକୁ ଅପଡ଼େଟ୍ କରିବି ମୋ ଡିଭାଇସ୍କୁ। ତ ଆପଣମାନେ ଏବେ ଯଦି ପ୍ରୋବ୍ଲେମ୍ ହେଉଛି ବି ମୋତେ ଜଣାନ୍ତୁ ମୋ ବ୍ଲଗିଂରେ। ତ ମୁଁ ଜାଣିଛି ମୋ ବ୍ଲଗିଂରେ ଟିକେ ଟିକେ ଭୁଲ ହେବ। ଆଉ ଗୋଟେ ବ୍ଲଗର ମାନେ କେବେ ସ୍କ୍ରିପ୍ଟେଡ଼ ନଥାନ୍ତି ଯେ ଏଇଟା ଲେଖିନା ରଖିଥିବ ଏଇଟା କହିବୁ, ଯେଉଁଟା ମନକୁ ଆସେ ସେଇଟା ହିଁ ଆପଣଙ୍କ ଆଗରେ ବକି ଦିଅନ୍ତି। ତ ମୁଁ ବି ବୋଧେ ସେଇଆ କରୁଛି। ତ ମୁଁ ଏଇ କିଛି କଥା କହିସାରିଲା ପରେ ଆପଣଙ୍କ ପାଇଁ ମୋର ଯେଉଁ ପୁରୀ ବାଲା ଗୋଟେ ବ୍ଲଗ୍ ଭିଡ଼ିଓ ଅଛି ସାଙ୍ଗମାନଙ୍କ ସାଙ୍ଗରେ, ସେଇଟା ଏଇ ଆପଣ ଦେଖିବେ, ତାପରେ ଆପଣ କହିବେ ଯେ ଆପଣଙ୍କୁ କେମିତି ଲାଗିଲା। ଏଇ ଭିଡ଼ିଓର ଏଣ୍ଡରେ ହିଁ ସେ ଭିଡ଼ିଓ ଗୁଡ଼ା ସବୁ ଆସିଯିବ। ତ ଆପଣମାନେ କୁହନ୍ତୁ ସେ ଭିଡ଼ିଓ ଗୁଡ଼ା କେମିତି ଲାଗିଲା। ତ ତା ପୂର୍ବରୁ ମୁଁ କିଛି କିଛି କଥା କହିଦେଉଛି ଯେ ମୋର ଏବେ ଷ୍ଟଡି କ୍ୟାରିୟର ହିଁ ଚାଲିଛି, ମୁଁ ପଢ଼ାପଢ଼ି ହିଁ କରୁଛି, ଜବ୍ ଫବ୍ ନାହିଁ। ତ ମୁଁ ଅଧିକା ଟାଇମ୍ ଏବେ କ'ଣ ହେଉଛି ନା, ଆପଣମାନେ ତ ଜାଣିଥିବେ ଯେ କଲେଜ ବଗେରା ବନ୍ଦ ଅଛି। ତ ଲକଡାଉନରେ ମୁଁ ଟୋଟାଲ୍ ଘରେ ଥିଲି, ବୋରିଂ ବହୁତ ହେଉଥିଲି, ବୋର୍ ବହୁତ। ତ ମୁଁ ଭାବିଲି କରିବି କ'ଣ, ତ ମୁଁ ଭାବିଲି କାହିଁ ମୋ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଏକା ଛାଡ଼ିବି, ବ୍ଲଗିଂ କରି ତାଙ୍କ ସାଙ୍ଗରେ ଟିକେ ମସ୍ତି କରେ, ତାଙ୍କ ସାଙ୍ଗରେ ଟିକେ ମିଶେ, ତାଙ୍କୁ ବି ଏଣ୍ଟରଟେନ୍ କରେ ଆଉ ମୁଁ ବି ଟିକେ ଖୁସି ହେଇଯାଏ। ସେଇଆ ଭାବି ମୁଁ ମୋ ବ୍ଲଗିଂ ଚ୍ୟାନେଲଟା ଷ୍ଟାର୍ଟ କରିଦେଇଛି। ତ ଆପଣମାନଙ୍କ କାମ ହେଲା ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ତ କରିବା କଥା କରିବେ। ଆଉ ମୁଁ ତ ଜାଣିଛି, ଆଉ ମୁଁ ତ କହୁଛି ଏ ବ୍ଲଗିଂରେ ନିହାତି ମୋ ଦୁଇ ଚାରିଟା ସାଙ୍ଗ ଦେଖିନା ସେ ଯେଉଁ କମେଣ୍ଟ କରିବେ ଛାଡ଼। ତ ଆପଣମାନେ ବାସ୍ ଟିକେ ଦେଖନ୍ତୁ ଟିକେ ମୋ ଭିଡ଼ିଓସ୍ ଗୁଡ଼ା କେମିତି ଲାଗୁଛି। ଆଉ ଏମିତି ଡେଲି ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ମିଳିବ। ଆଉ ଘର ଲୋକ ଭାବୁଛନ୍ତି ସକାଳୁ ସକାଳୁ ଉଠି ବକଉଛି କ'ଣ ମୁଁ। ଆଜି ଆକ୍ଚୁଆଲି ବହୁତ ସକାଳୁ ମୁଁ ଉଠି ଯାଇଛି ଆପଣମାନଙ୍କ ପାଇଁ। ତ ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓଟା ଦେଖନ୍ତୁ, ତାପରେ କହିବେ କେମିତି ଲାଗିଲା ଆଉ ନେକ୍ସଟ ଭିଡ଼ିଓରେ। ଆଉ
ବୁଲି ଯାଉନୁ ଆଜ୍ଞା, ମୁଁ ଗୋଟେ ସିଆଡ଼େ କର। ବୁଲି ପଡ, ମୁହଁ ସିଆଡ଼େ କରିବ, ଭିଡ଼ିଓ କରି ଚାଲ। ଏଇଟା ଏ ରାସ୍ତା। ଆଗେ ପଛରେ ଆଗରେ। Hi vlog, welcome to my channel. Selfie stick ନ ସେଇଟା ନେଇନା ଭିଡ଼ିଓ କରିପାରିବେ।
You want me beating on the floor for you, but I fell free the second that you left the room. I'm taking back my life. All you did was use it. You break it, you lose it. Sorry, your time is up. Now I'm coming back to life. I'm taking back my life. Sorry, your time is up. Now I'm coming back to life.
On the floor for me. I'm not the same. I'm standing on my own two feet. I'm taking back my life. All you did was use it. You break it, you lose it. Sorry, your time is up. Now I'm coming back to life. I'm taking back my love. Sorry, your time is up. Now I'm coming back to life.
ଆରେ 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 ଭାଇନା, ରୁହନ୍ତୁ ରୁହନ୍ତୁ, ପଳଉଛନ୍ତି କୁଆଡ଼େ ବା? ଆପଣ ଏ ବ୍ଲଗ୍ଟା ଦେଖିଲେ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଏଇଟା ଥିଲା ପୁରୀ ବ୍ଲଗ୍ର ପାର୍ଟ 1 ଭିଡ଼ିଓ। ଆଉ ବହୁତ ଜଲ୍ଦି ପୁରୀ ବ୍ଲଗ୍ର ପାର୍ଟ 2 ଭିଡ଼ିଓ ଆସିବ। କିନ୍ତୁ ମୁଁ କିଛି ଭାବିଛି ଯେ ଆମ ଭିଡ଼ିଓ ଲାଷ୍ଟରେ ଗୋଟେ ଓଡ଼ିଆ ମ୍ୟୁଜିକ୍ଟେ ରଖାହେବ, ଯେଉଁଟାକି ଆପଣମାନଙ୍କ ପାଇଁ। ସେ ମ୍ୟୁଜିକ୍ଟା କେମିତି ଲାଗୁଛି ମୋତେ ଜଣାନ୍ତୁ। ଆସୁଛି, ଜୟ ଜଗନ୍ନାଥ।